ବିରତି ପରେ ସ୍ୱାଗତ। ଖୋର୍ଦ୍ଧାରେ ମାଫିଆ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ, କାମ କରୁନି ପ୍ରଶାସନର କଟକଣା। ବେଧଡ଼କ ଚାଲିଛି ବ୍ଲାଷ୍ଟିଂ, ବୁହା ହେଉଛି କଳା ମୁଗୁନି ପଥର। ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ଆତଙ୍କିତ ହେଉଛନ୍ତି ଗ୍ରାମବାସୀ। ମୁହଁ ଖୋଲିଲେ ମିଳୁଛି ଗୁଳିର ଧମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାତିଛନ୍ତି ପଥର ମାଫିଆ, ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ, ବେଆଇନ ବ୍ଲାଷ୍ଟିଂ ଆଉ ପଥର ଖୋଳା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ତାପଙ୍ଗ, ନରଣଗଡ଼, ଝିଙ୍କିଝାରି, କାଇପଦର, ଦଳେଇପୁଟ ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ କଳା ମୁଗୁନି ପାହାଡ଼କୁ ନଣ୍ଡା କରିସାରିଲେଣି ପଥର ମାଫିଆ।
ବିନା ନିଲାମରେ ଲୁଟ୍ ହେଉଛି ଖଣି, ତା ପୁଣି ଦିନ ଦ୍ୱିପହରେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନୋଟି ବିଭାଗର ନିୟନ୍ତ୍ରଣରେ ଥିଲେ ମଧ୍ୟ କିଛି କାମ ଦେଉନି ଖଣି ମାଫିଆଙ୍କ ଆଗରେ।
2 ବର୍ଷ ହେଲା ପାହାଡ଼ ନିଲାମ ବନ୍ଦ, କିନ୍ତୁ ପ୍ରଶାସନର ଏ କଟକଣାକୁ ମାନୁନାହାନ୍ତି ମାଫିଆ। ପାହାଡ଼ ଚିରୁଛନ୍ତି, ପଥର ଲୁଟୁଛନ୍ତି ଆଉ ମାରୁଛନ୍ତି ମୁନାଫା। ଗୋଟା ପଥର ସାଙ୍ଗକୁ କ୍ରସର ବସାଇ ଚିପ୍ସ ବି ତିଆରି ଚାଲିଛି। ଦେଖନ୍ତୁ କିଭଳି ଖୁଲମଖୁଲା ଜାତୀୟ ରାଜପଥରେ ଚାଲାଣ ହେଉଛି ପଥର ଓ ଚିପ୍ସ। ଘନ ଘନ ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା। ପ୍ରଦୂଷଣରେ ଅତିଷ୍ଠ ହେଉଛନ୍ତି ଲୋକେ। ସାଂଘାତିକ କଥା ହେଲା, ବେଆଇନ ପଥର ଖନନର ପ୍ରତିବାଦ କଲେ ବୋମା ବନ୍ଧୁକରେ ମିଳୁଛି ଜବାବ।
ଅଟୋମେଟିକ୍ ବ୍ଲାଷ୍ଟିଂ ହେବା ପରେ ସବୁ ଦୁମକଉଛି, ଘର ଦ୍ୱାର ସବୁ ଭଷ୍ଟ ହେବାରେ ଲାଗିଛି। 50 50 ଲୋକ ଏଠି ଗୁଣ୍ଡାଗର୍ଦି କରିକି ଇଏ ଲୁଟିଆରେ ବ୍ୟବସ୍ଥା ରଖିଛି।
ଆଜ୍ଞା, 2 ବର୍ଷ ହେଲା ଏଇଟା ଲିଲାମ ଫିଲାମ ବନ୍ଦ ଅଛି, ଗୁଣ୍ଡାଗର୍ଦିରେ ଚାଲୁଛି। ପ୍ରଶାସନ କିଛି ପଇସା, ଆମର ପୋଲିସ, ତହସିଲଦାର ଏମାନଙ୍କୁ ପଇସା ପତ୍ର ଦେଇ ବିନା ଲିଜ୍ରେ ଚଲାଉଛନ୍ତି। ଅନୁରୋଧ କରୁଛୁ କି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନେଲେ ଆମେ ଉପକୃତ ହେବୁ।
ମୁଷ୍ଟିମେୟ ଗୁଣ୍ଡାଙ୍କୁ ଆଣି ଏଠି ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ବମ୍ ବନ୍ଧୁକ ପକାଇ ଏରିଆରେ ଲୋକଙ୍କୁ ଆତଙ୍କିତ କରିକି ରଖିଛନ୍ତି। ଏଠି ଲୋକ ବିରୋଧ କରିବା ପାଇଁକି ଆସିକି ଭୟ କରୁଛନ୍ତି। ଏସ୍କାଭେଟର ରୋଡ଼କୁ ସିଜ୍ କରନ୍ତା ଆଉ ସେଗୁଡ଼ିକ ରିଲିଜ୍ ନ ହୁଅନ୍ତା, ତାହେଲେ ବୋଧେ ହୁଏ ବନ୍ଦ ହୋଇପାରନ୍ତା।
ଏସବୁ ପାହାଡ଼ ରହିଛି ରାଜ୍ୟ ସରକାର ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ମାଲିକାନାରେ, କିନ୍ତୁ ଏସବୁର ସୁରକ୍ଷା କରିପାରୁନାହାନ୍ତି ରାଜ୍ୟ ସରକାର। ଅଭିଯୋଗ ହେଉଛି, ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ପଥର ଲୁଟୁଛନ୍ତି ମାଫିଆ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା, ବେଆଇନ ଖାଦାନ ଉପରେ ଲଗାଯାଇଛି ରୋକ। ପଥର ଚାଲାଣ ରୋକିବାକୁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍।
ହଁ, ଘର ସାର୍ ଫାଟି ଯାଉଛି, କାନ୍ଥ ସବୁ ଫାଟି ଯାଉଛି ଲୋକଙ୍କର। କାହାର ଆଜବେଷ୍ଟ ଘର ତାର ଫାଟି ଯାଉଛି, ଆଜବେଷ୍ଟ ଘର ସବୁ ଏମିତି ସବୁ ଅବସ୍ଥା ହେଉଛି। ଆଉ ପିଲାମାନଙ୍କୁ ବି ଆଣିକି ଏଠି ମାଫିଆରେ ପୁରଉଛନ୍ତି, ଦଶମ ପାସ୍ କରିଥିବା ପିଲାଙ୍କୁ।
ଆମର ବି ସ୍କ୍ୱାଡ଼ ସବୁ ହେଇଛି, ସ୍କ୍ୱାଡ଼ ଅନୁସାରେ ବି ଆମେ କରୁଛୁ। ଡେଫିନେଟଲି ଯାହାର ଯେଉଁ କ୍ରସରର ସିଟିଂ କ୍ରାଇଟେରିଆ କିମ୍ବା ଅଦର କ୍ରାଇଟେରିଆ ଫୁଲଫିଲ୍ କରୁନି, ତାକୁ ଆମେ ଡେଫିନେଟଲି ସିଲ୍ ବି କରିବୁ।
ଦିନ ଥିଲା ଏ ଅଞ୍ଚଳରେ ଥିଲା ସବୁଜିମାରେ ଭରା 10ଟି ପାହାଡ଼। ଏବେ ଦେଖନ୍ତୁ ଚାରିଆଡ଼େ ଧୂଳି ଧୂଆଁ ଆଉ ଧୂସର ପରିବେଶ। ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମାଫିଆ ପୁରା ଅଞ୍ଚଳକୁ କରିସାରିଲେଣି ବିଷାକ୍ତ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଇତିହାସ ସାକ୍ଷୀ ରହିଛି, ଯେଉଁଠି ଶାସକ ବା ପ୍ରଶାସକ ଲୋକଙ୍କ ସମସ୍ୟାକୁ ବୁଝନ୍ତି ନାହିଁ, ଆବଶ୍ୟକତାକୁ ଦେଖିପାରନ୍ତି ନାହିଁ, ସେତେବେଳେ ନିଜେ ନିଜର ଉଦ୍ଧାରକର୍ତ୍ତା ପାଲଟନ୍ତି ଜନତା। ଆମ ଭିତରୁ ଅଧିକାଂଶ ଲୋକ ବିଧି ବ୍ୟବସ୍ଥା, ସରକାର ପ୍ରଶାସନ ଉପରେ ଦୋଷ ଦେଇ ଆଜୀବନ ସମସ୍ୟା ଭିତରେ ବଞ୍ଚନ୍ତି ସିନା, ଏଥିରୁ ମୁକ୍ତି ପାଇବାକୁ ଉଦ୍ୟମ କରନ୍ତି ନାହିଁ। କିନ୍ତୁ ଅନୁଗୁଳ ଜିଲ୍ଲା କୁଳାସିଂହ ଗାଁର ଲୋକମାନେ କିଛି ଏମିତି କରିଛନ୍ତି ଯାହା ସମସ୍ତଙ୍କ ଆଖି ଖୋଲିଦେବ। ଏକତା ଓ ସମସ୍ୟା ଆଗରେ ମୁଣ୍ଡ ନ ନଇଁବାର ମାନସିକତା ଭିତରେ ଆଦିବାସୀମାନେ ଯେଉଁ କାମ କରିଛନ୍ତି ତାହା ବିକାଶ।
ସ୍ୱପ୍ନ ଦେଖୁଥିବା ରାଜ୍ୟବାସୀଙ୍କ ପାଇଁ ଯେତିକି ଦୁର୍ଭାଗ୍ୟଜନକ, ଜନକଲ୍ୟାଣ ନାରା ଦେଉଥିବା ସରକାର ଓ ପ୍ରଶାସନ ପାଇଁ ସେତିକି ଲଜ୍ଜାଜନକ। ଦେଖିବା ରିପୋର୍ଟ।
ଏ ଖବର ବଦଳାଇ ଦେବ ଆପଣଙ୍କ ଚିନ୍ତାଧାରା। ଆଦିବାସୀଙ୍କ ଏ ଉଦ୍ୟମ ଦେଖି ଆପଣଙ୍କୁ ମିଳିବ ଶିକ୍ଷା ଆଉ ସରକାର ଓ ପ୍ରଶାସନକୁ ଲଜ୍ଜା। ସରକାରୀ ବିଧି ବ୍ୟବସ୍ଥା, ପ୍ରଶାସନ ଓ ରାଜନେତାଙ୍କ ପ୍ରବଞ୍ଚନାର ଅଧ୍ୟାୟ ଯେଉଁଠି ଶେଷ ହୁଏ, ସେଇଠାରୁ ହିଁ ଆରମ୍ଭ ହୁଏ ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତ କୁଲାସିଂହା ଗାଁକୁ ସଂଯୋଗ କରୁଥିବା ଏ କଚ୍ଚା ରାସ୍ତା। ଚାଲିଛି ନିର୍ମାଣ କାମ, ରାସ୍ତାରେ ପଡୁଛି ମୋରମ। ଆପଣ ଭାବୁଥିବେ କୌଣସି ସରକାରୀ ଯୋଜନା ଓ ସରକାରୀ ଟଙ୍କାରେ ଚାଲିଛି ରାସ୍ତା କାମ, କିନ୍ତୁ ନା, ଗାଁ ଲୋକେ ନିଜେ ତିଆରି କରୁଛନ୍ତି ନିଜ ଗାଁ ରାସ୍ତା। ନିଜେ ଚାନ୍ଦା କରି କିଣିଛନ୍ତି ଏ ନାଲି ମାଟି ଆଉ ଶ୍ରମ ଦେଇ ତିଆରି କରୁଛନ୍ତି ରାସ୍ତା।
ମାଣିକଯୋଡ଼ି ରାସ୍ତାରୁ 3 କିଲୋମିଟର କୁଲାସିଂହା ଗ୍ରାମ ଯାକେ ବର୍ତ୍ତମାନ ଆମେ ଚାନ୍ଦା ଫାନ୍ଦା କରି ବର୍ତ୍ତମାନ ରାସ୍ତା ଚାଲିଛି 5 ବର୍ଷ ହେଲା।
କେତେ କ'ଣ ଖର୍ଚ୍ଚ କଲେଣି?
ଖର୍ଚ୍ଚ 2 ଲକ୍ଷ ପରେ ଯାଇଛି ଆଜ୍ଞା। କେହି ଶୁଣୁନାହାନ୍ତି, କହୁଛି ପବ୍ଲିକ ରାସ୍ତା ତୁମେ କରିଛ, ଆମ ଦ୍ୱାରା କିଛି କାମ ହେବନି।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ବହୁଳ ଗାଁ, ରହନ୍ତି 60ରୁ ଅଧିକ ପରିବାର। ଏ ଘର ସବୁ ବୟାନ କରୁଛି ଲୋକଙ୍କ ଆର୍ଥିକ ସ୍ଥିତି। ଗାଁ ବାହାରକୁ ଯାଇ ମୂଲ ଲାଗିଲେ ଘରେ ଚୁଲି ଜଳେ। ଚାଷ ଜମି ଓ ପଡ଼ିଆ ଦେଇ ଚାଲି ଚାଲି ଯାଆନ୍ତି ଲୋକେ। ଗାଁକୁ ରାସ୍ତା ନଥିଲା, ଫଳରେ ବର୍ଷା ଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବନ୍ଦ ହୋଇଯାଉଥିଲା କାମଧନ୍ଦା। ରୋଗ ବୈରାଗ ହେଲେ 3 କିଲୋମିଟର ଯାଏଁ ବୋହି ବୋହି ନେବାକୁ ହୁଏ। ଦମକଳ କି ଆମ୍ବୁଲାନ୍ସ କଥା ପଚାରେ କିଏ? ରାସ୍ତା ତିଆରି ପାଇଁ ବାରମ୍ବାର ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିଥିଲେ, କିନ୍ତୁ କେହି ଶୁଣିଲେନି।
ସରକାରକୁ ଏତେ ଦାବି ଆପତ୍ତି କରି କିନ୍ତୁ ଆମର କୌଣସି ସରକାର ଆମ ଗାଁକୁ ଟିକେ ସହାୟତା ଦେଲା ନାହିଁ। ଯେହେତୁ ଗ୍ରାମବାସୀ ଆମେ ମୂଲଚାଲ କରି ଆମେ ରାସ୍ତା ଖଣ୍ଡିକ ନିଜ ବାହୁ ବଳରେ କରି ଆମେ ରାସ୍ତା ଖଣ୍ଡିକ ଧୀରେ ଧୀରେ ଆମ ଗାଁକୁ ଗମନାଗମନ କରି ଚାଲି ଆସୁ।
ଆଜିକାଲି ନୁହେଁ, 5 ବର୍ଷ ହେଲା ଏମିତି ରାସ୍ତା ତିଆରିରେ ଲାଗିଛନ୍ତି ଗାଁ ଲୋକେ। 5 ବର୍ଷ ତଳେ ପ୍ରଥମେ ଗାଁରେ ବୈଠକ କରି ଯୋଜନା କରିଥିଲେ। ରାସ୍ତା ପାଇଁ ଜମି ନଥିଲା। ଯେଉଁ ଲୋକଙ୍କ ଜମି ଦେଇ ରାସ୍ତା ଯିବ ସେମାନଙ୍କୁ ନେହୁରା ହେଲେ ଜମି ଛାଡ଼ିବା ପାଇଁ। 18 ଜଣ ଜମି ମାଲିକ ରାସ୍ତା ପାଇଁ କିଛି କିଛି ଜମି ଛାଡ଼ିଲେ। ଯୋଜନା ମୁତାବକ ପ୍ରତି ପରିବାର ପ୍ରତି ମାସରେ କିଛି କିଛି ଅର୍ଥ ଦେଲେ। ସେହି ଅର୍ଥରେ ମୋରମ କିଣାଗଲା। ପ୍ରତି ସପ୍ତାହରେ ଗାଁରେ ଘଣ୍ଟ ବାଡ଼େଇ ଘୋଷଣା କରାଗଲା ଯେ ରାସ୍ତା ତିଆରି ପାଇଁ ପ୍ରତି ପରିବାରରୁ ଅତି କମ୍ରେ ଜଣେ ମହିଳା ଓ ଜଣେ ପୁରୁଷ ଆସି ଶ୍ରମଦାନ କରିବେ। ସପ୍ତାହରେ ଗୋଟିଏ ଦିନ 50ରୁ ଅଧିକ ଗାଁ ଲୋକ ଆସି ସକାଳୁ ସଞ୍ଜ ଯାଏଁ ରାସ୍ତା କାମରେ ଲାଗି ପଡ଼ିଲେ। ଆଉ 5 ବର୍ଷ ହେଲା ଜାରି ରହିଛି ଏ ପ୍ରକ୍ରିୟା। ୟା ଭିତରେ ଗାଁ ଲୋକଙ୍କ ଚାନ୍ଦାରୁ ରାସ୍ତା କାମରେ ଖର୍ଚ୍ଚ ହୋଇସାରିଲାଣି 2.5 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ରାସ୍ତା ଆହୁରି ଭଲ କରିବାକୁ ଯୋଜନା କରୁଛନ୍ତି ଗାଁ ଲୋକେ।
ଆମେ ନିଜେ ବାହୁବଳ ଦେଖିକିନି ଗାଁ ଭାଇମାନଙ୍କୁ ଜାଗା ବାଡ଼ି ମାଗିକିନି ରାସ୍ତା ଖଣ୍ଡେ ବାହାର କରିଛୁ 5 ବର୍ଷ ହେଲା। 5 ବର୍ଷ ହେଲା ଟଙ୍କେ 2 ଟଙ୍କା ରଖିକିନି ଆମେ ଗାଁ ବାଲା ଏସବୁ ମାଟି ମୁଠେ ମୁଠେ ପକାଉଛୁ।
ଗୋଟିଏ ପଟେ ଦେଶରେ ରାସ୍ତା ଭଳି ଭିତ୍ତିଭୂମି ବିକାଶ ନାଁରେ ହେଉଛି ଅନେକ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ, ଅନ୍ୟପଟେ ଏ ଅସହାୟ ନିରୀହ ଗାଁ ଲୋକଙ୍କ ଉଦ୍ୟମ। ଏଥିରୁ ସମାଜ ତ ଶିକ୍ଷା ନେବ ନିଶ୍ଚୟ, କିନ୍ତୁ କ'ଣ କହିବେ ଲୋକଙ୍କ ଉନ୍ନତି କଥା କହି ଭୋଟ ମାଗୁଥିବା ରାଜନେତା ଓ ଜନକଲ୍ୟାଣର ନାରା ଦେଉଥିବା ପ୍ରଶାସନ ଓ ସରକାର?
ଏହି ଗ୍ରାମବାସୀ ହାରି ଯାଇନାହାନ୍ତି କିମ୍ବା କୌଣସି ପ୍ରକାର ଭୀତଗ୍ରସ୍ତ ହୋଇନାହାନ୍ତି। ନିଶ୍ଚିତ ଭାବେ ନିଜ ପାଇଁ ନିଜେ ରାସ୍ତାଟିଏ କରିବେ ଏବଂ ନିଜର ଗମନାଗମନ ପାଇଁ ନିଜେ ସୁବିଧା କରିବେ, ଏହି ଆଶା ନେଇ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କୁଲାସିଂହା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ। ବିମାନ ଯାତ୍ରୀ ବୃଦ୍ଧିରେ ସାରା ଦେଶରେ ଭୁବନେଶ୍ୱର ହୋଇଛି 1 ନମ୍ବର। ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ବଢୁଛି ଯାତ୍ରୀଙ୍କ ସଂଖ୍ୟା। ବର୍ଷକ ମଧ୍ୟରେ ବୃଦ୍ଧି ପାଇଛି 39.4% ଯାତ୍ରୀଙ୍କ ସଂଖ୍ୟା। ଫଳରେ ଭୁବନେଶ୍ୱର ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ କୋଲକାତା ଭଳି ବିମାନ ବନ୍ଦରକୁ ପଛରେ ପକାଇଛି।
ସେହିପରି ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦରରେ ଭୁବନେଶ୍ୱର 15ତମ ସ୍ଥାନରେ ରହିଛି। 2016-17ରେ ବିମାନ ବନ୍ଦରରେ 23 ଲକ୍ଷ ଯାତ୍ରୀ ଯାତାୟାତ କରିଥିବା ବେଳେ 2017-18ରେ 32 ଲକ୍ଷ ଯାତ୍ରୀ ଯାତାୟାତ କରିଥିବା ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ନିର୍ଦ୍ଦେଶକ କହିଛନ୍ତି। ଆଗକୁ ଯାତ୍ରୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ। ପୂର୍ବରୁ ଭୁବନେଶ୍ୱରରୁ 23ଟି ଡିପାର୍ଚର ହେଉଥିବା ବେଳେ ଚଳିତ ବର୍ଷ ଯାହା ତାହା 44 ଡିପାର୍ଚରକୁ ପହଞ୍ଚୁଛି। ବିମାନ ବନ୍ଦର ସମ୍ପ୍ରସାରଣ ସହ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯାତ୍ରୀଙ୍କ ସଂଖ୍ୟାରେ ଅଭିବୃଦ୍ଧି ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏଜେନ୍ସି। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।